ଜିନ୍ଦାବାଦ।
ବରଗଡ଼ର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାକୁ ଛତିଶଗଡ଼କୁ ଏଇଟା ଯାଉଛି ଏବଂ ଏହାର ମୁଖ୍ୟ ରାସ୍ତା ଏଠି ଗୋଟେ DHH ଅଛି, ଏଠି ଇଥେନଲ୍ ପ୍ଲାଣ୍ଟ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି, ଆପଣ IST ଅଛି, ବିଭିନ୍ନ ଅନୁଷ୍ଠାନ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଇଏ ରାସ୍ତା ପ୍ରତି କାହାରି ନଜର ନଥିଲା, ପୁରା ଅନ୍ଧକାର ହେଇଥିଲା। ମୋତେ ଅନୁରୋଧ କରିଥିଲେ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍, ସେବା ଫାଉଣ୍ଡେସନ୍, ତାଙ୍କର ମୋତେ ଆସିକିରି ପ୍ରାୟ 4-5 ମାସ ଆଗରୁ ଥରେ ଅନୁରୋଧ କରିଥିଲେ, ଯେଉଁମାନେ ବି ହସ୍ପିଟାଲକୁ ଯାଉଛନ୍ତି ତାଙ୍କର ଅସୁବିଧା ହେଉଛି, କମ୍ ସେ କମ୍ ଭଟଲି ଛକରୁ ଆପଣଙ୍କର DHH ପର୍ଯ୍ୟନ୍ତ ଏଇଟା ପୁରା ଅନ୍ଧାର ହେଉଛି ବୋଲିକିରି। ଆଉ ତାରପରେ ମୁଁ ସରକାର ପାଖରେ ଇଏ ପ୍ରସ୍ତାବଟା ରଖିଥିଲି। ଆଉ ବହୁତ ସୌଭାଗ୍ୟର କଥା ଯେ ଦୀର୍ଘ ଦେଢ଼ ମାସ 2 ମାସ ହେଲା ଇଏ କାମ ଆରମ୍ଭ ହୋଇଥିଲା। ଆଜି ତାର କାମ ସରିକିରି ଆଜି ପୁରା ଆଲୋକମୟ ହେଇଛି। ନିଶ୍ଚିତ ଭାବରେ ଇଏ ରାସ୍ତାର ଆହୁରି ଡେଭଲପମେଣ୍ଟ କରିବାର ଆବଶ୍ୟକତା ଅଛି। ଇଏ ରାସ୍ତା ପୁରା ମରଣଯନ୍ତା ହେଇଛି। ଏଇଟା ଗୋଟେ ଫ୍ଲାଏଓଭର ହେଉଛି, ଫ୍ଲାଏଓଭର ହେଲା ପରେ ଇଏ ରାସ୍ତାର ଆହୁରି କେମିତିକିରି ଚଉଡ଼ା ହେବ ତାର ବି ଯୋଜନା କରୁଛୁ। ଆରାମରେ ଯେମିତି ଲୋକ ଆସିପାରିବେ ଏବଂ ବାଇପାସ୍ ହେବ ତାର ମଧ୍ୟ ଯୋଜନା ହେଉଛି। ଆର୍ ଦେଖୁଥିବେ ଇଏ 3 ଦିନ 4 ଦିନ ଭିତରେ ବରଗଡ଼ ସହରରେ ଆଉ 4-5ଟା ରୋଡ଼ରେ ଏମିତି କାଲି ପୁଣି ଦଶହରା ପରେ ବିଭିନ୍ନ ରାସ୍ତାକୁ ଆମେ ପୁଣି ଆଲୋକୀକରଣ କରିବାର ଯେଉଁ ଯୋଜନା କରିଛୁ ସେଟା ବି କାର୍ଯ୍ୟକାରୀ ହେବାକୁ ଯାଉଛି। କାଲି ଗୋଟେ ରାସ୍ତା ହେବ ଏବଂ ଦଶହରା ପରେ ପରେ ଆଉ 2-3ଟା ରାସ୍ତା, ଏମିତି ପୁରା ଗୋଟେ ମାସ 2 ମାସ ଭିତରେ ବରଗଡ଼ ସହରକୁ ସବୁ ଜାଗାରେ ମୁଖ୍ୟ ରାସ୍ତା ଯେଉଁଟା ଏବଂ ଯେଉଁଟା ଭିତରେ ବି ଅଛି ସବୁକୁ ଆମେ ଆଲୋକୀକରଣ କରିବା ପାଇଁ ସେଟା ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଇଏ 4-6 ମାସ ଭିତରେ ପୁରା ବରଗଡ଼ରେ ଆର୍ ଇଏ ପ୍ରୋବ୍ଲେମ୍ ରହିବ ନାହିଁ। ଖାଲି ଗୋଟେ ବିଲକୁଲ ବହୁତ କିଛି ବାକି ଅଛି, ଏଇଟା ତ ଆରମ୍ଭ, ବହୁତ କିଛି ବାକି ଅଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ବି ହେଉଛି, ଯେଉଁଟା ଆପଣଙ୍କର ଲୋଡ଼ ଯେଉଁଟା ନେବାର କଥା ଲୋଡ଼ ବି କମ୍ ରହୁଛି। ସେଥିପାଇଁ ଆମେ ଆଉ 3ଟା ସବଷ୍ଟେସନ୍ ଆମେ କରୁଛୁ ବଡ଼ ଆକାରରେ, ଗୋଟେ ଅମ୍ବାପାଲିରେ, ଗୋଟେ ଇଏ ଅଞ୍ଚଳରେ, ଆଉ ଗୋଟେ ପଞ୍ଚାୟତ କଲେଜ ରୋହନିଆରେ। ଏ 3ଟା ଯେତେବେଳେ କାର୍ଯ୍ୟକ୍ଷମ ହେଇଯିବ ଆର୍ ସେ ପ୍ରୋବ୍ଲେମଟା ରହିବନି। କେତେବେଳେ କେମିତି ଏଇଟା ଲୋଡ଼ ଉଠେଇ ପାରୁନି ସେ ପ୍ରୋବ୍ଲେମ୍ ଟିକେ ରହିବ, ଇଏ 2-3 ମାସ ପର୍ଯ୍ୟନ୍ତ ରହିବ। ଆଉ ଏଇଟା ବି ମୋତେ ଲାଗୁଛି 2-3 ମାସ ପରେ ଇଏ ସମସ୍ୟା ବି ସମାଧାନ ହେଇଯିବ।